ନଜର ପକାନ୍ତୁ ଏମାନଙ୍କ ଉପରେ। ବେକରେ ଷ୍ଟେଥୋସ୍କୋପ, ପିନ୍ଧିଛନ୍ତି ଆପ୍ରୋନ୍। ଏ ବେଶରେ ଏମାନେ ରହିବା କଥା ଡାକ୍ତରଖାନାରେ, ରୋଗୀଙ୍କ ସେବା କରିବା କଥା। ହେଲେ ଭାଗ୍ୟ ଆଣି ଛିଡ଼ା କରିଛି ସମସ୍ତଙ୍କୁ ରାଜରାସ୍ତାରେ। ଏମାନେ ସମସ୍ତେ ହେଉଛନ୍ତି ଆୟୁଷ ଡାକ୍ତର। ଡାକ୍ତରୀ ପାଠ ପଢ଼ିଥିଲେ ସୁଦ୍ଧା ତାଙ୍କୁ ମିଳୁନି ସରକାରୀ କର୍ମସଂସ୍ଥାନ। 21 ବର୍ଷ ଭିତରେ ରାଜ୍ୟରେ ଜଣେ ବି ଆୟୁଷ ଚିକିତ୍ସା ପଦାଧିକାରୀ ନିଯୁକ୍ତି ପାଇନାହାନ୍ତି। ରାଜ୍ୟ ସରକାରଙ୍କ ଏଭଳି ମନୋଭାବକୁ ଚେକ୍ ଦେବାକୁ କାର୍ଯ୍ୟ ବନ୍ଦ ରଖି ଆୟୁଷ ଡାକ୍ତରମାନେ ଲୋୟର ପିଏମ୍ସିରେ ଆନ୍ଦୋଳନ କରିଛନ୍ତି।
ଆମକୁ ଭର୍ବାଲି ପ୍ରତିଶ୍ରୁତି ସବୁବେଳେ ଦିଆଯାଇ ଚାଲିଛି, ସରକାର ଏମିତି କହି ଚାଲିଛି। ସରକାର ଏ ନିଦଟା କେବେ ଭାଙ୍ଗିବ 21 ବର୍ଷର ଆମେ ବି ଜାଣିପାରୁନୁ। ଆମର ବହୁତ ଜେନ୍ୟୁନ୍ ଡିମାଣ୍ଡ ଅଛି କି 500ଟା AMO, 500ଟା HMO post new creation କରାଯାଉ। ତା ବାଦ ପ୍ରତ୍ୟେକ ବର୍ଷ 100 100ଟା ପୋଷ୍ଟ ନ୍ୟୁ କ୍ରିଏସନ୍ ହେଲେ ବର୍ତ୍ତମାନ ପିଲାମାନେ ଏ ଦାବିରେ ଉଠିବେ।
କେବଳ ଆୟୁଷ ଡାକ୍ତର ନୁହନ୍ତି, ଆୟୁଷ ପାଠ ପଢୁଥିବା ଛାତ୍ରଛାତ୍ରୀ ବି ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ଆଉ ଦାବି କରିଛନ୍ତି ବର୍ଷକୁ ଅତି କମରେ 100 ପଦବୀ ସୃଷ୍ଟି କରାଯାଇ ନିଯୁକ୍ତି ଦିଆଯାଉ।
ଯଦି 4.5 କୋଟି ପପୁଲେସନକୁ କ'ଣ 1100 ଡକ୍ଟର ସମ୍ଭବ? କେବେ ବି ସମ୍ଭବ ନୁହେଁ। ତ ସେଇଥିପାଇଁ ଆମେ ଚାହୁଁଛେ କି ଯେହେତୁ ଓଡ଼ିଶାରେ ଆୟୁଷ ଡେଭଲପମେଣ୍ଟ ପାଇଁ ଓଡ଼ିଶାର ଭିତ୍ତିଭୂମି ଷ୍ଟ୍ରଙ୍ଗ କରାଯାଉ। ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବା ପାଇଁ ଓଡ଼ିଶାରେ ଆୟୁଷର ଡକ୍ଟରମାନଙ୍କୁ ନିଯୁକ୍ତି କରାଯାଉ, ଆୟୁଷ ହସ୍ପିଟାଲ ଖୋଲାଯାଉ।
ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 800 ମେଡିକାଲ ହସ୍ପିଟାଲ ଖୋଲାଯିବା କଥା। କିନ୍ତୁ ସରକାର ସବୁବେଳେ ଘୋଷଣା ଏବଂ ପ୍ରତିଶ୍ରୁତିରେ ସବୁ ଦାବିକୁ ସୀମିତ ରଖିଦେଉଛନ୍ତି। ଥରେ ଦେଖନ୍ତୁ ଏତେ ସଂଖ୍ୟକ ଡାକ୍ତରକୁ, ଆଉ ଚିନ୍ତା କରନ୍ତୁ ଯଦି ଏତିକି ସଂଖ୍ୟକ ଡାକ୍ତର ରାସ୍ତା ପରିବର୍ତ୍ତେ ମେଡିକାଲରେ ରୋଗୀ ସେବା କରୁଥିବେ, ତେବେ ରାଜ୍ୟର ସ୍ୱାସ୍ଥ୍ୟ ସେବା କେଉଁ ଆକାଶକୁ ଛୁଉଁଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା, ଦିନାଙ୍କ ଟିଭି।